ନୂଆ ବର୍ଷ ଉପଲକ୍ଷେ ଆମେ ବର୍ତ୍ତମାନ ଯିବା ଟିକେ ମାର୍କେଟ। ପୁପୁ, ତୁ କ'ଣ ଖାଇବୁ ଆଜି? ହେ, ଆଜି ଏଟା ନୂଆ ବର୍ଷରେ ମୋମୋଜ କ'ଣ ଖାଇବୁ? ପାଓ ଭାଜି ଖାଇଦେବୁ ଆଜି। ବର୍ତ୍ତମାନ ମୋ କାର୍ ଚାବିଟା ଦେଇଦିଅ। ସମସ୍ତ ୟୁଟ୍ୟୁବର ସମସ୍ତ ସାଙ୍ଗମାନଙ୍କୁ ମୋ ତରଫରୁ, ପରିବାର ତରଫରୁ ହାପି ନ୍ୟୁ ଇୟର୍। ଆପଣମାନଙ୍କ ପାଇଁ 2023 ମସିହା ଶୁଭଙ୍କର ହଉ ଏବଂ ଏଇ ନୂତନ ବର୍ଷଟିକୁ ଆପଣ ସୁଖ ସମୃଦ୍ଧିରେ ଭରି ରହୁ। ଏ ନୂତନ ବର୍ଷଟି ଆପଣମାନଙ୍କ ପାଇଁ, ଆପଣମାନେ ଚିରାଚରିତ ଢଙ୍ଗରେ ଅଗ୍ରସର ହୁଅନ୍ତୁ, ଏଇ କାମନା ରଖି ଆମେ ବାହାରିଲୁ ମାର୍କେଟ। ଚାଲ। ରାସ୍ତାଟା ଟିକେ କାଦୁଅ ରହୁଛି ଆଉ।
ଏଇ କାଦୁଅଟା ଗାଡ଼ିରେ ପଶି ଗାଡ଼ି କାଦୁଅ।
ମୁନୁ ଭାଇ ତାର ଗେଟ୍ ଲଗେଇଦେଲା।
ବାଗେଇ ସେ ଗୋଟେ ପ୍ରକାର କଥା।
Very good. ବର୍ତ୍ତମାନ ଆମେ ବାହାରି ଯିବା କଲୋନୀ ବାଟ ଦେଇ। ଏଠି ଲାଗିବନି, ଏଠି କେବଳ ବାହାରେ ଚାଲିବ, ବାହାରେ ସୁଟିଂ ଚାଲିବ, ମୁଁ କହିବି। ଏଇ ଯୋଉ ଲାଇଟ୍ ଗୁଡ଼ା ସବୁ ମାନେ ଚାଲୁନି, ଜଳୁନି କାହିଁ? ଫ୍ୟୁଜ୍ ହେଇଯାଇଛି କି କଟା ହେଇଛି? ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା କିଛି ତ ଜଳୁନି, ସବୁ ଫ୍ୟୁଜ୍। ଆଜି ନୂଆବର୍ଷର ମସଜିଦ୍, ଗିର୍ଜା ସବୁ ଆଲୋକିତ, ଆଲୋକମାଳାରେ ସଜ୍ଜିତ। ଲୋକମାନଙ୍କ ମନରେ ଆଶା ଆଉ ଉତ୍କଣ୍ଠା, 2023 ତାଙ୍କ ମାନଙ୍କ ପାଇଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ।
ନହେଲେ
ଶାମ୍ବ ଦଶମୀ ଉପଲକ୍ଷେ ଆଜି ଶାମ୍ବ ଦଶମୀ, ନୂତନ ବର୍ଷ, ତେଣୁ ଲୋକ ଟିକେ ଆଜି ଘରେ ବ୍ୟସ୍ତ ଅଛନ୍ତି। ଭୋଜି ଭାତ ହେଉନଥିବ, ଭୋଜି ଭାତ ଟିକେ କମ୍ ହେଉଥିବ। ଶାମ୍ବ ଦଶମୀରେ ଆଜି ଆଇଁଷ କେହି ଖାଇବେନି, ସେଥିପାଇଁ ଆଜି ଘରେ ଲୋକ ପିଠାପଣା ଖାଉଥିବେ। ଆଉ ଗୋଟିଏ ସେଇ ଗୋଟା
ଶନିବାର ସିନା ଖାଇପାରିବ ହେଲା।
ସବୁ ଭେଜ, ଏଟା ପାव ଭାଜି, ଏଟା ମଞ୍ଚୁରିଆନ, ଭେଜ ମଞ୍ଚୁରିଆନ। ତମେ ଗୋଟେ ଖା।
ମୁଁ ସାଢ଼େ ଖାଇବି।
ଭେଜ ମଞ୍ଚୁରିଆନ ହବ?
ତମେ କଣ ଖାଇବ କି?
ଫୁଲ୍ ନା ହାଫ୍? ହାଫ୍ ଗୋଟେ ଦିଅ, ଗୋଟେ ଦିଅ, ହାଫ୍ ହାଫ୍ ଗୋଟେ ଦିଅ।
ବୁବୁ, ତୁ କ'ଣ ଖାଇବୁ? ତୋର ପାव ଭାଜି। ମାମୁନୁ, ଭେରି ଗୁଡ୍। ତୁ କଣ କହୁଛୁ? ଚଳିବ ତ। ସବୁ ମେକିଂ ପ୍ରିପାରେସନ୍ ଟିକେ ଦେଖିଦେ। ତୁ ଖାଇବୁ ଯୋଉଠୁ ଉଠେ। ଗୁପଚୁପ ମାମା ଖାଇଗଲାଣି। ଗୁପଚୁପ ଖାଇଯା।
ତମେ ଖାଇବନି?
ସାର୍ଟ
ତମେ ଖାଇବନି?
ଡ୍ରେସଟା ମାମାର ଟାଣିଦେନି। ଚଳ ଚଳ। ହଁ।
ନର୍ମାଲ ଭେଜ ଅଛି ବା?
ନା, ଭେଜ ହେଲେ ବି ସେଟା ଇଏ ହବ, ଟିକେ ବାଗ ହବନି। ଯାହା ବି ହେଲେ ହାତ ଏପଟ ସେପଟ ହବ ନା। ଆଉ ତୁ ବସିବୁ କୋଉଠି?
ଏଇଠି ଅଛି ନା ଚେୟାର, ଏଇଠି ଗୋଟେ ଷ୍ଟୁଲ ଅଛି। ଆଉ ତାକୁ ଆଣନ୍ତୁ, ମୁଁ ବସେଇଦେବି। ଏଇଠିକି ଆଣ।
ଆଉ ଗୋଟେ ନେ।
ଦିଅ ମାମା, ଧରନି।
ଏ ହେ, 720। ଟେଷ୍ଟଟା ମତେ କହ। ହୁଁ, ଓକେ। ଏକ୍ସପ୍ରେସନ୍ ନାହିଁ, କିଛି ନାହିଁ, ସାଉଣ୍ଡ ନାହିଁ, ଦେଖାହଉନି।
ମୁଁ ସେଠି ପାପୁଡ଼ି ଚାଟଟା ଦେଖୁଛି।
ଏ ଯୋଉ ଫ୍ରାଏ ମାମୁନି ଷ୍ଟିମ୍।
ଟେଷ୍ଟ କେମିତିଆ?
ମାମୁନି ଗୋଟେ ଦେଲୁ କି ଫ୍ରାଏଡ୍ ବାଲା? ଏ ଗଳି ପଡ଼ିବ, ଗଳି ପଡ଼ିବ। ପୁରା ଫୁଡ ଷ୍ଟଲ୍ ହବ୍।
ବସି ଯାଉନୁ ମାମା।
ଏଇଟା ଗୋଟେ ଫୁଡ ହବ୍ ପୁରା ହେଇଗଲା।
ବସିକି ଆରାମସେ ଖାଇବ।
ବାଜାର କୋଲକାତା।
ଏଇ ଗୁପଚୁପ ଖାଆନି, ସେ ଆଗରୁ ସେ ଆଇଁଷ, ସେ ହାତ ଧୋଇଲେ ବି ଚିକେନ ଗନ୍ଧ ସେଠି।
ମାମୁନି ଗୋଟେ ଏକ୍ସଟ୍ରା ପିସ୍ ମିଳିଗଲା। ଫ୍ରାଏଡ୍ ବାଲାଟା ଭଲ ନା ଷ୍ଟିମ୍ଟା ଭଲ? ଆଁ, ଫ୍ରାଏଡ୍ଟା ଟେଷ୍ଟ ନୁହଁ?
ଦେ, ଆଜି ଖାଇଦେ।
ଆଉ କ'ଣ ଖାଇବୁ କହୁନୁ? ଜଲେବି ଗୋଟେ ଦଉନା।
ସେ ଖାଇବେ ନା।
ଜଲେବି ଗୋଟେ ଦିଅ।
ମିଠା ନାହିଁ, ତମେ ଖାଉଛ।
ଜଲେବି ମୁଁ ଖାଇସାରିଲି। ମାମା କ'ଣ ଖାଇବ? ଗୁପଚୁପ। କ'ଣ ପଇଲା ତଳେ?
ସେଇଟା ଇଏଟା।
ଲଗେଇଦେଲ ଇଏ। ଏଠି ଉଠୁଛ। ଇଏ ଗୋଟେ ବେପାର, ବିଭିନ୍ନ ବେପାର ଖାଇଯିବେ ଲୋକ। ଲୋକ ଖାଁ ଖାଁ ହଉଛନ୍ତି ଖାଇବାକୁ। ଯାହା କରିବ ଲୋକ ଖାଇବ।
ବାପା ଖାଇଥିଲେ କହୁଛୁ।
ଟେଷ୍ଟ ନାହିଁ। ଇଏ କ'ଣ ଏଠି ବରା ପିଆଜ ହାଫ୍ ଡେଲି ମୋମୋଜ ବି ପେଟ ପୁରିଲାନି।
ବାପା ଖାଲି ମୋମୋଜ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି।
ମୋମୋଜ ତ ମୁଁ ଏକୁଟିଆ 5 ପ୍ଲେଟ୍ ଖାଇବି। ରୋଷ୍ଟେଡ୍ ଖାଇଦେଲା ପପୁ।
ମନା କରିଦେଇଥାନ୍ତା, ବୋଲେ ମୁଁ ପରେ ଖାଇବିନି।
ଛଣା ହେଲା ଯୋଉ ତେଲରେ, ସେଇଥିରେ ଆଇଁଷ ଛଣା ହେଇଥିବ।
ଆଇଁଷ ଛଣା ହେଇଥିଲା।
ନା, ଆଇଁଷ ଛାଡ଼ି ନଥିବ।
ନା, ନା।
କରିବ।
ସେ ଭେଜ ଲେଖା ହେଇଥିବ, ଭେଜ ମୋମୋ, ଭେଜ ତନ୍ଦୁରୀ ମୋମୋ ତା ତଳେ ଲେଖା ହେଇଥିଲା।
ସେଟା ବା ଭେଜ ଲେଖା ହେଇଛି ଟୋଟାଲି।
ହଁ, ଲେଖା ହେଇଥିଲା ବା।
ସେ କହୁଥିଲା କିଛି ନାହିଁ, କଣ ଲୋକ
ରେ ଖୋଲିଛି।
ହଁ, ନେଇ ଆସିବି, ସେମିତି ତ ନେଇ ଆସିବି ଆଉ କାଲି ଆଣିବି।
ଟେଲର ଦୋକାନ ଦିଆହେଲାଣି। ବର୍ତ୍ତମାନ ଆମେ ଫେରିଯିବା। ଏଠି ସାମାନ ଯଦି ଖୋଲିଥିବ ନେଇଯିବା। ଏଇଠି ଭିଡ଼ ମୋମୋଜ। ଆଉ ଖାଇବ ମୋମୋ?
ହଁ, ଏଇଟା ହଉଛି ଆମର ପ୍ରିୟ ମୋମୋଜଟା।
ରୋଗ ହେଇଯିବ।
କିନ୍ତୁ
ଛଣା ଖାଇଛୁ ସବୁ।
ଆଚ୍ଛା, ଆମେ ଧବଳଗିରି ଟିକେ ମୋମୋ ଟେଷ୍ଟ କରିବା। ଛାଡ଼, ଏଟା ଫାଙ୍କା ଜାଗା ଥିବ।
ଲାଇଟ୍
ଲାଇନର ସୁବିଧା ନାହିଁ, କିଛି ପାଣି ନାହିଁ।
ସେଠି ବହୁତ ଠକୁଛନ୍ତି, ମୁଁ ଦେଖିଲିଣି।
ବର୍ତ୍ତମାନ ଆମେ ଯୋଉଠି ଖାଇଲେ, ଆର୍ୟନ କ୍ଲବ ପାଖରେ ଯୋଉ ଫୁଡ ସେଣ୍ଟରଟା ହେଇଛି, ତାର କଥା ହଉଛି କ'ଣ, ହଁ ଠିକ ଅଛି, ଖାଦ୍ୟ ମିଳୁଛି, କିନ୍ତୁ ସୁବିଧା କିଛି ହେଇନି। ଲାଇନ୍ ନାହିଁ, ଅନ୍ଧାରିଆ, ପାଣିର ସୁବିଧା ନାହିଁ, ସାନିଟେସନର ସୁବିଧା କିଛି ନାହିଁ। ଖାଇଦବ ତମେ, ହାତ ଧୋଇବା ପୋଛିବାକୁ କିଛି ନାହିଁ।
ସେ ସେମିତି ସବୁ ପଇସା।
ଆଉ ସେମିତିରେ ଦେଖିଲୁ ଆମେ, ପାଣି ବୋତଲ ପୁରା ଗଳିଛି, ତଳେ ପଡୁଛି ସବୁ ପାଣି ବୋତଲ।
ଯୋଉ ପାଣିରେ ହାତ ଧୋଇଛି ଛିଉଛି।
ହାତ ଧୋଇବାକୁ ବି ସେଟା ମାନେ ଖରାପ ଲାଗୁଛି। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେଲେ
ବାପା, ସେଇ ଯୋଉ ପାଣି ବୋତଲ ତଳେ ପଡିଛି, ପାଣି ବୋତଲ ତଳେ ପଡିଛି ତା
ବହୁତ ଭଲ ହବ। ସେଇ ଯୋଉ ପାଣି ବୋତଲ ତଳେ ପଡୁଛି, ସେଇଆକୁ ଖାଲି ଆଣି ଟିକେ ପାଣି ଜଷ୍ଟ ଧୋଇ ଦେଇକି ପାଣି ପୁରେଇ ଦେବେ କି ଧୋଇବେ ନ ଧୋଇବେ ସେଟା ବି ସନ୍ଦେହ।
ଠକୁଛନ୍ତି, ଆଉ ଯିବନି।
ତାକୁ ତ କିଏ ଗୋଟେ ପାଣି ପିଇଥିବ, ତା ଦେହରେ କିଏ ଗୋଟେ ପକେଇ ଦେଇଥିଲା।
ସେ ଜାଗାରେ ମେଣ୍ଟେନ ହଉନି।
ପାଣି ଭିତରେ ବା ଖାଇବା ପଡିଥିଲା, ପାପୁନ ତା ଦେହରେ ଆସି ହାତ ଧୋଇଲା।
ତେଣୁ ସେଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ ରହିଲା ଆପଣମାନଙ୍କୁ। ଯୋଉଟା କରିବେ ଠିକ କରିବେ।
ଏବେ ଆହୁରି ଟିକେ ଗାଟା ସଣ୍ଡା ହେଲାନି।
ସେଇ କଥା ତ ମୁଁ କହୁଛି। ଆଉ ଚିକେନ ଆଇଟମଟା ଶୁଙ୍ଘି ପାରୁନି, ଆଇଁଷ ଜିନିଷ ଶୁଙ୍ଘି ପାରୁନି, ତାର ବାର ପଡୁନି।
ପୁଣି ଚିକେନ ଗୁପଚୁପ କଣ କିଛି ଜଣା ପଡୁନି।
ଆମର ଦିଟା ବାର
ଆଜି ବାର ଥିଲା।
ନା, ଆମର ବୁଧବାର ରବିବାର ସେ ଦିଟା ବାର ମାଡ଼ ଖାଇଯାଉଛି।
ଫ୍ରାଇଡେଟା ତ ହବନି ଆଉ।
ସପ୍ତାହ ସାରା ଆଇଁଷ ନାହିଁ।
ବୁଧବାର ତ ସ୍କୁଲ ଯାଉଛ, ଆଣି ହଉନି। ସଣ୍ଡେ ତ କଣ
ବୁଧବାର ସ୍କୁଲ ଯାଉଛନ୍ତି, ଖାଇପାରୁନାହାନ୍ତି। ସଣ୍ଡେ ଗୋଟେ କଣ ଓଷା ବାର ପୂର୍ଣ୍ଣିମା ପର୍ବ ପଡ଼ିଗଲା।
ସଣ୍ଡେ ଠିକ ଓଷା, ସଂକ୍ରାନ୍ତି।
ତାର ସେଥିପାଇଁ ମନ କଷ୍ଟ।
ଚିକେନକୁ ଭଲ ପାଉଥିବା ପିଲାଟା ଚିକେନ ଦେଖିପାରୁନି କି ଶୁଙ୍ଘି ପାରୁନି।
ଆମ୍ବ ଦୋଷ। ମୁହଁ ଶୁଖେଇ ବସିଛି କିନା।
ବାବା, ଟିକେ ଏସି ଲଗାଅ, ଗରମ ହଉଛି।
ଏବେ ଲାଇଟ୍ ବନ୍ଦ କରିଦିଅ। ଏସି ଲଗେଇବି।
ଗରମ।
ବିସି ଲଗଉନି, ବିସି।
ବେଶୀ ଲଗେଇ ଦଉଛି ବା, ଫୁଙ୍କିବ ତତେ। ଫାଷ୍ଟ ଫୁଡ ଏ ଏଠି କଣ ଗୋଟେ ଅଛି ଟେଲର, ଏଇଠି ଗୋଟେ ଟୁଙ୍ଗରାଟା ବଇଛି।
ଆକୁ ଦବା ଏଥର। ଫଳ କଣ ନବ କିରେ?
ଫଳ not possible, କାଲି ସକାଳୁ ମୁଁ ବ୍ୟାଙ୍କରୁ ଗଲାବେଳେ ମୋର ବାଛିକି ନେବି।
ଅରେଞ୍ଜ।
ହଁ, ଠିକ ଠିକ ଠିକ।
ତମ କତିରେ ମୁଁ ପଚାରିପାରିବି।
ହଁ।
କରିଦବା।
ମୁଁ ଆଉ ଯିବିନି, ଛୁଆ ଯାଇ ଖାଇବେ। ତମେ ଯାଇ ଖାଇଦେଉଛ।
ମୋ ପାଇଁ ଘରୁ ନେଇ ଚାଲ।
ଘରୁ।
ତିନିଟା ପାର୍ସଲ।
ପାର୍ସଲ।
ଆମ ସେଇଠି ଯା ଖାଇଦେବ ପାର୍ସଲ।
ନା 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 ନା, ପାର୍ସଲ।
ବନ୍ଦ କରିଦିଅ।
ଘରେ ଖାଇଦବା।
ଘରେ ଖାଇବା।
ଛୁଇଁବିନି।
ହଁ, ମୁଁ ଖାଇଦେବି।
ତିନିଟା ହାଫ୍ ନେଇ ଆସୁନ, ତିନିଟା ହାଫ୍ କିଛି ହେଲାନି।
ତମେ ଖାଇବନି?
ନା, ମୁଁ ପୁରା ମାନେ
ଆଉ ତିନିଟା ହାଫ୍ ନେଇ ଆସ।
ଚଲୋ।
ପପୁନେ।
ଏଟା ମୋମୋ।
ଗୋଟେ
ଫୁଲ।
ଫୁଲ ଗୋଟେ ହାଫ୍, ପନିର ଗୋଟେ ଆଉ ଇଏ ଗୋଟେ।
ଆଉ
ଏଇଠୁ ମୁଁ କେବେ ନେଇନି, ସେପଟକୁ ଦେଖେଇଦେ।
ଏଇଟା ବଢିଆ।
ଆମର ଧବଳଗିରି ପନିର ଟିକେ ଦେଖିଦିଅ। ଧବଳଗିରି ମୋମୋଜ।
ପନିର କହୁଛ।
ଧବଳଗିରି ମୋମୋ ଟିକେ ସେଣ୍ଟର ଦେଖିଦିଅ। ଲାଇଟ୍ ଅଫ୍।
ଏଟା ବଢିଆ ହେଇଥିବ।
ଏଇଟା ଗୋଟେ କଣ ତାଙ୍କର ଗୋଟେ ବିରାଟ ଗଛ।
ଯୋଉ ଇଏ ଧଳା, ମୁଁ କହିଲି ପାଇକ ଭଳିଆ ଦେଖାଯାଉଥିଲା।
ନା, ପାଇକ।
ମୋ ଗଛ ପୁରା।
Not at all ତ ପାଇକ।
ମୁଁ କିନ୍ତୁ ଭାବିଲି ତ।
ଭାବିବାଟା ବୃଥା ହେଇଗଲା।
ସେଇଥିପାଇଁ ତ ତମକୁ ପଚାରିଲି, ତା ବି ଟିକେ ଦେଖି ପଶିବ। ମୁଁ କଣ ପଶିଗଲା ମାମୁନି ଖୋଲ ବା।
ଅତି ଆପଣାର ଘରେ ଘରେ ଆସି ପହଞ୍ଚିଲେ ଯୋଉ ଶାନ୍ତି, ବାହାରେ ବୁଲିଗଲେ ଶାନ୍ତି ନାହିଁ ବାସ୍ତବରେ। ଗେଟ୍ ଦେଇ ଦେଇଛୁ?
ହଁ।
ତେଣୁ ଆଜିର ବ୍ଲଗକୁ ଏଇଠି ଆମେ ଶେଷ କରୁଛୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଆଶା କରେ ଆପଣମାନେ ଏମିତି ଭିଡ଼ିଓଟି ଭଲ ପାଉଥିବେ ଏବଂ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ